ମାୟା ସମସ୍ତ ଘର ଲୋକ ଆଗରେ କହିଲେ, ଆଜିଠୁ ଏବେଠୁ ପଲ୍ଲବୀ କିଚେନକୁ କେହି ବି ଯିବେନି କି ପଲ୍ଲବୀ କିଚେନର ଖାଦ୍ୟ କେହି ବି ଖାଇବେନି। ତାପରେ ଆଦର୍ଶ କହିଲେ, thank you ମା, thank you very much. ତମେ ଆଜି ଏ କଥା କହି ମୋର ସବୁ ଟେନସନ୍ ଦୂର କରିଦେଲ। ତେଣୁ ଆଜିଠୁ ତମେ ମୋତେ ତମ କିଚେନରେ କିଛି ବି ଖାଇବା ପାଇଁ କେବେ ବି ବାଧ୍ୟ କରିବନି। ସୋ ଆମର କୌଣସି କଥାରେ ବି ତମେ ଇଣ୍ଟରଫିୟର କରିବନି ମା। ନା କ'ଣ ରୁବି ମାଉସୀ, ମୁଁ ଠିକ୍ କହିଲି ନା? So thank you very much ମା, thank you very much. Ruby ତାପରେ ମନେ ମନେ ଭାବିଲେ, ନିଲମ ଯାହା କହୁଥିଲା ଠିକ୍ ସେଇଆ ହିଁ ହେଉଛି। ଏବେ ଏ ଘରେ ଯାହା ବି ହେବ ଆମେ ଚାହିଁଲେ ସେଇଆ ହେବ। ଗୌରବ ମନେ ମନେ କହିଲେ, ଆପଣଙ୍କର ସବୁ ଚାଲାକି ମୁଁ ଠିକ୍ ବୁଝିପାରୁଛି ରୁବି ଆଣ୍ଟି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ପଲ୍ଲବୀ କହିଲେ, କେତେ ବଢ଼ିଆ ଚାଲିଥିଲା ଏ ପରିବାର। ମାମା ମୋତେ ଆପଣାର କରିଥିଲେ, ସବୁକିଛି ବଢ଼ିଆ ଚାଲିଥିଲା, କିନ୍ତୁ ପୁଣି ଭାଙ୍ଗିଗଲା ସବୁକିଛି। ଏବେ ମୁଁ କେମିତି ସଜାଡ଼ିବି? ତାପରେ ନିଲମ ଶୋଇଥିଲା ବେଳେ ରୁବି ଆସି ଜୋର ଜୋର କରି ନିଲମକୁ ଡାକି କହିଲେ, ନିଲମ, ଏ ନିଲମ, ନିଲମ ଉଠ। ତାପରେ ନିଲମ କହିଲେ, କ'ଣ ହେଲା ମାମା, ଶାନ୍ତିରେ ଶୋଇବାକୁ ବି ଦବନି? ରୁବି କହିଲେ, ଆରେ ଶୋଇବା ଛାଡ଼, ଏବେ ଘରେ କ'ଣ ହେଲାଣି ସେ କଥା ଚିନ୍ତା କର। ଶୁଣ, ଆମେ ଯାହା ପ୍ଲାନ୍ କରିଥିଲେ ଏ ଘରେ ଠିକ୍ ସେମିତି ହେଉଛି। ଆଦର୍ଶ ପଲ୍ଲବୀ ଗୋଟେ ପଟେ ଆଉ ଏ ଘର ଲୋକ ସମସ୍ତେ ଗୋଟେ ପଟେ। ତା ମାନେ ଏ ଘର ଏବେ ଦି ଭାଗ। ଘରେ ଗୋଟେ ପଟେ ଆଦର୍ଶ ଆଉ ଗୋଟେ ପଟେ ମାୟା। ଏବେ ମୁଁ ବି ଦେଖିବି ଏ ଦି ଜଣଙ୍କୁ ପଲ୍ଲବୀ କେମିତି ମ୍ୟାନେଜ୍ କରିବ ଆଉ ତା ସାଙ୍ଗକୁ କେମିତି ମ୍ୟାନେଜ୍ କରିବ ଏ ଘରର ଶାନ୍ତିକୁ। ତାପରେ ଗୌରବ ଆସି ସବୁ ଶୁଣିକି ତାଳି ମାରି ମାରି ଘରକୁ ଏଣ୍ଟ୍ରି କରି କହିଲେ, ଜାଣିଥିଲି, ଜାଣିଥିଲି ମୁଁ, ଆପଣ ହେଉଛନ୍ତି ଏ ଘରର ସବୁ ମିଡ଼ିଆ। ଏ ଘରେ ଆପଣ ହିଁ ନିଆଁ ଲଗାଉଛନ୍ତି, କିନ୍ତୁ ସେଥିପାଇଁ ଆପଣ ଏତେ ତଳକୁ ଖସିଯିବେ ସେ କଥା ଜାଣିନଥିଲି। ରୁବି କହିଲେ, ତୁ ନିଜ କଥା ଚିନ୍ତା କର ଗୌରବ, ଏ ଘରକୁ ଆସିବାକୁ ତୋର ସାହସ ହେଲା କେମିତି? ବାହାର ଏଠୁ, ବାହାର। ଗୌରବ କହିଲେ, ମହାପାତ୍ର ପୁଅ ହିସାବରେ ଏ ଘର ମୋର ରୁବି ମାଉସୀ। ଏ ଘରରେ ଯେତେବେଳେ ବି ଯୋଉଠିକି ବି ଚାହିଁବି ମୁଁ ଯାଇପାରିବି। ଆପଣ ହେଉଛନ୍ତି ଏ ଘରର ଜଣେ ଆଉଟସାଇଡ଼୍ ମେମ୍ବର, ଆଉ ମୁଁ ଚାହିଁଲେ ନା ଆପଣଙ୍କୁ କେତେବେଳେ ବି ଘରୁ ବାହାର କରିପାରିବି। ରୁବି କହିଲେ, ଗୋଟେ କ୍ରିମିନାଲ ହେଇ ଜେଲରୁ ବାହାରି ବହୁତ ବଡ଼ ବଡ଼ କଥା କହୁଛୁ ନା ଗୌରବ? ଗୌରବ କହିଲେ, ମୋତେ ଜେଲକୁ ପଠେଇଥିବା ଲୋକ କିଏ ସେ କଥା ବି ଭଲ ଭାବରେ ଜାଣିପାରେ ମୁଁ ରୁବି ମାଉସୀ। ଆଉ ବହୁତ ଦିନ ଆଗରୁ ତା ହିସାବ ବି ମୁଁ କରିସାରନ୍ତିଣି, କିନ୍ତୁ ପଲ୍ଲବୀଙ୍କ ପାଇଁ ମୁଁ ବାଧ୍ୟ ହେଇ ଚୁପ୍ ଅଛି, କାରଣ ଆପଣଙ୍କର ନାଁ କାହାକୁ ବି କହିବାକୁ ସେ ମୋତେ ବାଧ୍ୟ କରିଥିଲେ। ଥରେ ଭାବିଲ, ବଡ଼ ବାପା ବଡ଼ ମାଆଙ୍କ ଆଗରେ ଥରେ ଯଦି ମୁଁ ମୋ ମୁହଁ ଖୋଲିଦିଏ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଗୋଟେ କଥା ମନେ ରଖ ରୁବି ମାଉସୀ, ସମସ୍ତଙ୍କ ଭିତରେ ଭୋଳାପଣ ଦେଖେଇ ହେଇ ଭିତରେ ଭିତରେ ନିଆଁ ଲଗେଇବା ବନ୍ଦ କରନ୍ତୁ। ଖାସ୍ କରି ପଲ୍ଲବୀଙ୍କ ନାଁରେ ବଡ଼ ମାଆଙ୍କ କାନରେ କହିବା ବନ୍ଦ କରନ୍ତୁ। ଆଉ ଗୋଟେ କଥା, ରିମଝିମଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ, କାରଣ ବହୁତ ଦିନ ପରେ ଆମ ଦୁଇ ଜଣଙ୍କ ସମ୍ପର୍କରେ ସୁଧାର ଆସିଛି। ତା ନକରି ଆପଣ ଯଦି ପୁଣି ଥରେ ରିମଝିମଙ୍କୁ ପଲ୍ଲବୀ ନାଁରେ କହିବାକୁ ଚେଷ୍ଟା କରନ୍ତି ଆଉ ପଲ୍ଲବୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଯିଏ ଥରେ ଜେଲ୍ ଯାଇଛି ସେ ବାର ବାର ଜେଲ୍ ଯିବାକୁ କେବେ ବି ଡରିବନି। କ୍ରିମିନାଲ ମୁଁ, କ୍ରିମିନାଲ ମୁଣ୍ଡ ଠିକ୍ ଥିବା ଯାଏଁ ମୁଁ ସବୁ କରେ, ଆଉ ଥରେ ଖରାପ ହେଲେ ମୁଁ କାହାରିକୁ ବି ଛାଡ଼େନି। ଏମିତି କହି ରୁବି ଆଉ ନିଲମକୁ ଆଙ୍ଗୁଠି ଦେଖେଇ ଦେଖେଇ ସେ ଘରୁ ବାହାରିଗଲେ ଗୌରବ। ତାପରେ ନିଲମ ରୁବିକି କହିଲେ, ଡରନି ମାମା, ସେ କ୍ରିମିନାଲ ହେଲେ ଆମେ ପୁଣି ଥରେ ତାକୁ କ୍ରିମିନାଲ ବନେଇ ସମସ୍ତଙ୍କ ଆଗରେ ଧରେଇ ଦେବା ମାମା। ରୁବି କହିଲା, ମାନେ? ତାପରେ ନିଲମ କହିଲେ, ମୁଣିରୁ ବ୍ରହ୍ମାସ୍ତ୍ର ବାହାର କରିବା ସମୟ ଆସିଗଲା ମାମା।
ଏବେ ଏ ଗୌରବ ସହିତ ମମତା ଆଣ୍ଟିଙ୍କର ପୁରା ପରିବାର ଧ୍ୱଂସ ହେଇଯିବ, ପୁରା ପରିବାର।